ଏଭଳି କରିନପାରନ୍ତି ବୋଲି ମଧ୍ୟ ସମସ୍ତେ ମତ ରଖନ୍ତି। ମ୍ୟାଡ଼ାମ୍, ଗୋଟେ ଦୁଃଖଦ ଖବର, ସମସ୍ତଙ୍କୁ ଦୁଃଖ ଦେଇଛି ଏ ଖବର। ଆପଣ ତାଙ୍କ ସହିତ ଅଭିନୟ କରିଛନ୍ତି, ଯାତ୍ରାରେ ମଧ୍ୟ ସେ ଯାତ୍ରା ଜଗତକୁ ଆସିଥିଲେ। ତେଣୁ ସମସ୍ତଙ୍କର ମତ ହେଉଛି ଯେ ତାଙ୍କର କୌଣସି ଫାଇନାନ୍ସିଆଲ କ୍ରାଇସିସ୍ ନଥିଲା।
ନାଇଁ, please let us clear.
Okay.
Rai ଭାଇଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ନଥିଲା, ପ୍ଲିଜ୍।
ଆଜ୍ଞା।
ଯଦି କିଏ ବି ଏ କଥାଟା ମାନେ ସ୍ପ୍ରେଡ୍ କରୁଛି, ଦୟା କରିକି କରିବେନି। ରାଇ ଭାଇ ୱାଜ୍ ଭେରି ଆଫ୍ଲୁଏଣ୍ଟ, ବହୁତ ଭଲ ଥିଲେ, ତାଙ୍କର କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥିଲା। ସେ କ'ଣ ପ୍ରୋବ୍ଲେମ୍ ଥିଲା ଏଇଟା ଗବେଷଣା କରିବେ ଲୋକମାନେ ଅଛନ୍ତି, ଯାଇଛନ୍ତି, ସେମାନେ ବୁଝିବେ।
ପୋଲିସ।
ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଯଦି ଥିଲା ଆମେ କେହି କହିପାରିବାନି, କାହିଁକିନା ଘର ଲୋକ ବି ଜାଣିପାରିନାହାନ୍ତି, ତ ଆମେ ଜାଣିପାରିବାନି। ସେ ତାଙ୍କ ନିଜର ଦୁଃଖ ସେ ନିଜେ ନେଇକିନା ଗଲେ, ତ ସେଥିଲାଗି ଆପଣ ଏଇସବୁ ଭୁଲ ଭାଲ ଖବର ପ୍ଲିଜ୍ ସମସ୍ତଙ୍କୁ ଟିକେ ରିକ୍ୱେଷ୍ଟ।
କିନ୍ତୁ କଥା ହେଉଛି ଆପଣ ତାଙ୍କ ସହିତ ଅନେକ ଅଭିନୟ କରିଛନ୍ତି।
ହଁ, କରିଛି ଆଜ୍ଞା।
ଆଜ୍ଞା।
ଡେଫିନେଟଲି ମୁଁ ଏକ୍ସପେକ୍ଟ କରୁନଥିଲି ଯେ ରାଇ ଭାଇ ଏମିତି ଗୋଟେ ଘଟଣା ହେବ ବୋଲିକି। ମୁଁ ତ ଭାବୁଥିଲି ମଜାକରେ, ଯେମିତି ଲୋକ ଆଜିକାଲି ଆମମାନଙ୍କ ବିଷୟରେ ସବୁବେଳେ ଅଲଗା ଅଲଗା ଖବର ଉଡ଼ଉଛନ୍ତି, ସେମିତି ଉଡ଼ା ଖବର ହେଇଥିବ। ବଟ୍ ଯେତେବେଳେ ନ୍ୟୁଜ୍ ଖୋଲିକି ଦେଖିଲି, ସେତେବେଳେ କଥାଟା ଟିକେ ବୁଝିଲି। ମୁଁ ଘରୁ ଆସୁଛି, ତାଙ୍କ ଘରୁ।
ନିହାତି ଭାବରେ, କାରଣ ଇଏ ବୋଧେ ଖବର ନ୍ୟୁଜ୍ରୁ ପାଇ ମର୍ମାହତ